ଫ୍ରେଣ୍ଡସ୍, ଗାଡ଼ି ଆମର ପୁରା ରେଡ଼ି। ଆମର ପୁରା ଅଛନ୍ତି ପୁରା ଖୁସି। ଗାଡ଼ି ବି ଟିକେ ଧୁଆ ହେବ। BS6 hello. Hello guys, welcome back to my YouTube channel. ମୁଁ ଅଭୟ ଆପଣମାନଙ୍କୁ welcome କରୁଛି। ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ଆସିଛି। ତ ଫ୍ରେଣ୍ଡସ୍, ସରି, ତ କାହିଁକିନା ବହୁତ ଲେଟ୍ରେ ଭିଡ଼ିଓ ଗୁଡ଼ା ମୁଁ ଆଣିପାରୁଛି। ତ ସେଥିପାଇଁ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆଣିଛି, ଯେଉଁଟାକି ନୂଆ ବାଇକ୍ କିଣିବାର ଆଜି ଅଛି ଗୋଟେ। ତ ସେ ପୁଣି ମୋ ଭେଣେଇଙ୍କର, ତାଙ୍କ ନାଁ ହେଉଛି ମାଧବ। ତ ତାଙ୍କ ଘର ଟିକେ ମୁଁ ପଳେଇ ଆସିଛି, ଯେଉଁଟାକି ହେଉଛି କୁଆଁରପାଳ ଅଭିମାନପୁର, ଯେଉଁ ଆପଣମାନେ ଜାଣିପାରୁଥିବେ, ଅଭିମାନପୁର ନୂଆପଟଣା ବିଦ୍ୟାଳୟପୁର ଜାଣିପାରୁଥିବେ। ତ ସେଠିକି ପଳେଇ ଆସିଛୁ ଆମେ। ଏଇଟା ହେଉଛି ଘର। ତ ବର୍ତ୍ତମାନ ମୁଁ ଏଇଠି ଅଛି ଆଉ ଭାଇ ସେ ସୋରୁମ୍ ପାଖକୁ ପଳେଇଛନ୍ତି, ଗାଡ଼ି ସୋରୁମ୍ ପାଖକୁ। ତ ସେଥିପାଇଁ ମୁଁ ଅଛି ଯଦି ଆଉ ନାନୀକି ନେଇକି ଯିବି, କାହିଁକିନା ତାଙ୍କର ଡକୁମେଣ୍ଟ ଗୁଡ଼ାକରେ ହେଉନି, ତ କାହିଁକିନା ମାନେ ଲିଙ୍କ୍ ନେଉନି। ସେଥିପାଇଁ ନାନୀକୁ ନେଇକି ଯିବି ମୁଁ। ତ ସେଥିପାଇଁ ନାନୀ ପ୍ରିପାରେସନ୍ ହେଉଛି ଯିବା ପାଇଁ। ତ ସେଥିପାଇଁ ଏଇଠି ମୋର ଅଛି ହେଲମେଟ୍ ଆଉ ଏଇଠି ଅଛି ମୋର ଗାଡ଼ି। ତ ଖରା ବି ହେଉଛି, ଟାଇମ୍ ପାଖାପାଖି ହେଇଗଲାଣି 12ଟା 1 ପାଖାପାଖି ହେଇଗଲାଣି। ତ ସେଥିପାଇଁ ଲେଟ୍ କରିବାନି, ଭିଡ଼ିଓ ଜଲ୍ଦି ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଡକୁମେଣ୍ଟ ଗୁଡ଼ା ସବୁ ରେଡ଼ି ହେଇଗଲା, ଚାଲନ୍ତୁ ଯିବା, ତ ଲେଟ୍ କରିବାନି। ତ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ କହୁଛି, ଯଦି ମୋ ଭିଡ଼ିଓ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। ବାহ, ଖରା ହେଉଛି। ଆଉ କ'ଣ ଆପଣ ପ୍ୟାନ୍ କାର୍ଡ଼ ନେଉ ହେଲେ ଇଏ ଫଟୋ, ହାଫ୍ ଫଟୋ ଖାଲି ଦରକାର। ଆଉ ଏଇଟା ସବୁ ହେଇଗଲା। ଗ୍ୟାସ୍, ବର୍ତ୍ତମାନ ଆମେ ବାହାରି ଗଲୁ ହୋଣ୍ଡା ସୋରୁମ୍। ତ ମୋ ନାନୀ ମୋ ସିଟ୍ ପଛପଟେ ବସିଛନ୍ତି, ଆଉ ମୁଁ ଏବେ ଆମ ଗାଁ ଭିତରୁ ବାହାରିଲୁ ସୋରୁମ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ ଭାଇନା ଗାଡ଼ି କିଣୁଛନ୍ତି। ତ ଭାଇମାନେ, ସରି, କାହିଁକିନା ମୁଁ ଆମ ଗାଁରୁ ଆସିଲା ବେଳେ ବାଟ ସାରା କିଛି ଭିଡ଼ିଓ କରିପାରିଲିନି। ତ ସେଥିପାଇଁ ଆପଣମାନଙ୍କୁ କହିଦେଉଛି, ଏଇଟା ହେଉଛି କୁଆଁରପାଳ ଗାଁ ହିସାବରେ। ରୋଡ଼ ଦେଖନ୍ତୁ, ହମ୍ପସ ଗୁଡ଼ା ବେଶୀ ଅଛି। ହମ୍ପସ ଗୁଡ଼ା ବେଶୀ ହେଇଛି ସାଇଡ଼୍ ଆଉ। ତ ଗାଇସ୍, ବର୍ତ୍ତମାନ ଏଇଠି ଦେଖନ୍ତୁ, ବୋର୍ଡ଼ରେ ଲେଖା ହେଇଛି କୁଆଁରପାଳ ଗାଁ। ଭଲ ଗାଡ଼ି ଚଲାଉଛ ଆଉ ହର୍ନ ମାରୁଛି ଗାଡ଼ିରେ। ଚଲେଇକି ମାରିବା।
ଆମେ ଏବେ ପହଞ୍ଚିଗଲୁ ହୋଣ୍ଡା ସୋରୁମ୍ରେ। ବର୍ତ୍ତମାନ ଏଇଆଡ଼ୁ ଆସିଲୁ କୁଆଁରପାଳରୁ। ଏଇଟା ହେଉଛି ମୋ ବାଇକ୍ ଥୁଆ ହେଇଛି, ଦେଖନ୍ତୁ। ଏଇଟା ଅଛି ହୋଣ୍ଡା, ସାଇ ବିନାୟକ ହୋଣ୍ଡା। ଦେଖନ୍ତୁ, ଏଇଠି ଆମେ ବର୍ତ୍ତମାନ ଯିବୁ। ତ ଚାଲନ୍ତୁ, ଲେଟ୍ କରିବାନି, ଯିବା। ବର୍ତ୍ତମାନ ନାନୀ ଭିତରକୁ ଏଣ୍ଟ୍ରି କରିବ। ଜୋତା ଖୋଲୁଛି, ଲେଟ୍ ହେଇଯାଉଛି। ଆମେ ପରଦିନ ଗାଡ଼ି ନେବା ନୁହେଁ?
ଆଜି ନେଇଯାଇଥାନ୍ତୁ, ପଇସାଟା ଉଠି ଯାଇଥାନ୍ତା, ନେଇ ଉଠିବନି, ଆଗୁଆ ଉଠି ଦେଇଥିଲେ ଭଲ ହେଇଥାନ୍ତା।
ଆଗୁଆ
ଆମର ନମ୍ବର ପ୍ଲେଟ୍ ଲଗେଇକି ନେବା, କାହିଁକି ବ୍ୟସ୍ତ ହେବା?
ହୁଁ।
13,300। 13,300। ଆଉ
ଏବେ ନାନୀ ସିଗ୍ନେଚର୍ କରୁଛି। ନୂଆ ଗାଡ଼ି ଫାଇନାନ୍ସରେ ଆଣା ହେଉଥିବାରୁ। ଚାଲନ୍ତୁ ଦେଖିବା ଭାଇ ଆମର କେଉଁ ଗାଡ଼ିଟା ବାଛିଛନ୍ତି। କେଉଁଟା ନେବା? ଏ କଲର୍ଟା ବଢ଼ିଆ ହେଇଛି। ହୁଁ, ଏଇ କଲର୍ଟା ନେବା, ବଢ଼ିଆ ହେଇଛି। SP Shine. ତ ଭାଇ ଆମର ୟା ଭିତରୁ ଗାଡ଼ି ବାଛି ନେଇଛନ୍ତି। ତ ଏଇ ବ୍ଲୁ କଲର୍ଟା ଅଛି, ଏଇଟା ନେବେ। ବାହାର ବୁଲି ଆସ। ଟାଇମ୍ ପୁରା ଗୋଟେ ପାଖାପାଖି ହେଇଗଲାଣି, ଭୋକ ବି ହେଲାଣି, ଖରା ବି ହେଉଛି। ସର୍ଭିସିଂ welcome you. ଆମେ ପହଞ୍ଚିଗଲୁ ବର୍ତ୍ତମାନ ଏଇଠି। ତ ଭାଇ ଆମର ଏଠି ସିଗ୍ନେଚର୍ କରିକି କ'ଣ ଆଣୁଛନ୍ତି ଫର୍ମ ଦୁଇଟା। ତ ଏଠି ମୋ ବାଇକ୍ ଅଛି, ଦେଖନ୍ତୁ। ଏଠି ସର୍ଭିସିଂ welcome you ଲେଖା ହେଇଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ଆଉ ହେଉଛି। ଭାଇ ଏବେ ନମ୍ବର ପ୍ଲେଟ୍ କାଢ଼ିଲେ, ତ ସେଥିରେ ଗୋଟେ କ'ଣ ଗୋଟେ ଦେଖୁଛନ୍ତି। ଏ ବ୍ଲାକ୍ କଲର୍ଟା ଆପଣମାନେ ଯେଉଁ ଦେଖୁଛନ୍ତି, ଭାଇ ଆମର ଆଣିଲେ, ଏଟା ହେଉଛି ତାଙ୍କ ଆଡ଼ଭର୍ଟାଇଜ୍ ପାଇଁ। ତ ସାଇ ବିନାୟକ Honda number plate back cover. ତ ସର୍ଭିସିଂ welcome you. ବର୍ତ୍ତମାନ ଭାଇଙ୍କୁ ମୁଁ ଏଣ୍ଟ୍ରି କଲୁ।
ବାଇକ୍ ଆମର କେଉଁଠି ଅଛି, କେଉଁଠି ଅଛି, କେଉଁଠି ଅଛି? ଏଇଟା ସ୍କୁଟିଟା। ତ ଏଇଠି ଯେଉଁ ସ୍କୁଟି ପଛପଟେ ଯେଉଁ ହ୍ୱାଇଟ୍ କଲର୍ ହେଇଛି, ତ ସେଇଠି ଆମ ବାଇକ୍ ଅଛି।
ଗାଡ଼ି ଏଇଠି ଘୋଡ଼ା
ତ ଆଉ କ'ଣ ଜିନିଷ ଅଛି ଦେଖିଦେବା। ତ ଏଇଠି କିଛି ରେଞ୍ଚି ପତ୍ର ଅଛି। ତ ଏଇଠି ମେସିନ୍ ଅଛି। ତ ଏଇଟା ହେଉଛି ସର୍ଭିସିଂ ସେଣ୍ଟର, କାହିଁକିନା ତାଙ୍କର ଏଇଟା ସର୍ଭିସିଂ ରୁମ୍ଟା। ବାଇକ୍ ସ୍କୁଟି ସର୍ଭିସିଂ ହେବ। ନମ୍ବର ପ୍ଲେଟ୍ କ'ଣ ଅଛି ଦେଖିବା। OD 05 BN 3668, Sai Vinayak Honda. ପୁରା ହେଇଛି କଭର। ଏଇଟା ହେଉଛି ସୋରୁମ୍ ନାଁ ରହିଲା। ଆଡ଼ଭର୍ଟାଇଜଟା ପୁରା ହେବ। ଏବେ ଆମେ ଆସି ପହଞ୍ଚିଯାଇଛୁ ସାଇ ବିନାୟକ ହୋଣ୍ଡା ସୋରୁମ୍ର ସର୍ଭିସିଂ ସେଣ୍ଟରରେ। ତ ଗାଡ଼ି ଏଇଠି ଆମର ଅଛି, ରଖା ହେଇଛି। ତ ଏଇଠୁ ଆମର ବାହାରିବ ନୂଆ ଗାଡ଼ି। ଦେଖନ୍ତୁ, ପୁରା ସର୍ଭିସିଂ ସେଣ୍ଟର ବନ୍ଦ ହେଇଛି। ତ ଏବେ ଏଇଠୁ ବାହାରିବ, ଆପଣମାନଙ୍କୁ ଆହୁରି କିଛି ଦେଖେଇବି। ସର୍ଭିସିଂ କରନ୍ତି ଯେଉଁ ଭାଇ, ସେଇ ବର୍ତ୍ତମାନ ଗଲା ଆମ ବାଇକ୍ ଆଣିବାକୁ। ଦେଖନ୍ତୁ, ଏଇଟା ବ୍ଲୁ କଲର୍ ଆମର ଏସ୍ ସାଇନ୍ ବାଇକ୍। ଭାଇ, ସ୍କୁଟିଟା ଟିକେ ସାଇଡ଼୍ କରିବାକୁ ପଡ଼ିବ। ସାଇଡ଼୍ କରିଦିଅ। ଏବେ ଆମ ବାଇକ୍ ଫୁଲ୍ ଷ୍ଟାଣ୍ଡ ମାରିକି ରଖାଗଲା। ନମ୍ବର ପ୍ଲେଟ୍ ଲାଗିବ ବୋଧେ। ସର୍ଭିସିଂ welcome you ଲେଖା ହେଇଛି। ଭାଇ ଆମର ଟିକେ ଗାଡ଼ିଟାକୁ ଦେଖୁଛନ୍ତି। ସେପଟେ ଭାଇ ଆମର ନମ୍ବର ପ୍ଲେଟ୍ ହୋଲ୍ କରୁଛନ୍ତି। ନୂଆ ଗାଡ଼ି ଯେହେତୁ, ଭାଇ ଆମର ଟିକେ ଦେଖୁଛନ୍ତି। ନମ୍ବର ପ୍ଲେଟ୍ ହୋଲ୍ ଚାଲିଛି। ଏବେ ଏଠି ନମ୍ବର ପ୍ଲେଟ୍ ରଖାହେଇଛି ସିଟ୍ ଉପରେ। ଦେଖନ୍ତୁ, ନମ୍ବର ପ୍ଲେଟ୍ ଆଉ ତା ପିନ୍ ଆଉ ଗୋଟେ ମେସିନ୍, ଯେଉଁଟାକି ତାକୁ ଫିଟ୍ କରାଯିବ। ତ ଚାଲନ୍ତୁ ଦେଖିବା ନମ୍ବର କେମିତି ଫିଟ୍ କରାଯାଉଛି। ନମ୍ବର ପ୍ଲେଟ୍ ଫାଷ୍ଟ ଆଗ ଫ୍ରଣ୍ଟ ନମ୍ବର ପ୍ଲେଟ୍ ଲାଗିବ। ଆଗ ନମ୍ବର ପ୍ଲେଟ୍ ଫିଟ୍ ହେଇଗଲା। ବର୍ତ୍ତମାନ ପଛ ନମ୍ବର ପ୍ଲେଟ୍ ଫିଟ୍ କରାଯିବ। ଲାଗିଲା। ଓହ ଭାଇ, ଖସିଗଲା। ନମ୍ବର ପ୍ଲେଟ୍ ବାଇକ୍ର ଆମର ଫିଟ୍ ହେଇଗଲା। ତ ଭାଇ ଆମକୁ କହୁଥିଲେ କ'ଣ ବାଇକ୍ ବିଷୟରେ ଟିକେ ବୁଝେଇବେ, ବାଇକ୍ର କ'ଣ କଣ୍ଡିସନ୍ ନୂଆ ଆସିଛି, BS6 model ଯେହେତୁ। ତ ଚାଲନ୍ତୁ ଦେଖିବା ଭାଇ କ'ଣ ଆମକୁ ବୁଝାଉଛନ୍ତି।
ଏଇଟା ହେଲା ଗିୟର। ଏଇଟା 1 ନମ୍ବର ଗିୟର ପଡ଼ିଛି। 1 ନମ୍ବର, 2 ନମ୍ବର ପଡ଼ିଲା, 2, 3 ନମ୍ବର, 4 ନମ୍ବର, 5 ନମ୍ବର, ଯେତିକିଟା ଗିୟର ପଡ଼ିବ ସେତିକିଟା ଗିୟର ଲେଖିବ। ନ୍ୟୁଟ୍ରାଲ ରହିଲା, ଇଏ ରହିଲା ନ୍ୟୁଟ୍ରାଲ।
ନ୍ୟୁଟ୍ରାଲ ହେଲେ
ତେଲ ରହିଲା। ଟିକେ ଖାଲି ଟାଇମ୍ ଦେଖିଦେବ, ଆଡ଼ଜଷ୍ଟ କରିଦେବା ଟାଇମ୍ଟା।
ଟାଇମ୍ଟା
ଟାଇମ୍।
56, 12ଟା 56, 57।
57।
57।
ଟାଇମ୍ ହେଇଗଲା। ଆଉ ଏଇଟା ରହିଲା ହେଡ଼୍ ଡିପର ଲାଇଟ୍। ଆଗରୁ ଯେଉଁ ଏଠି ଥିଲା ହେଡ଼୍ ଡିପର, ଏଠି ହେଡ଼୍ ଡିପର ନାହିଁ।
ଲାଇଟ୍ ଜଳୁଛି।
ଆଙ୍ଗୁଠିରେ ହେଡ଼୍ କଲେ, ଡିପର କଲେ, ଡିପର ପରେ ପାସ୍ କଲେ।
ଆଚ୍ଛା।
ଚାବି ଅନ୍ କଲା ମାନେ ଏ ଗାଡ଼ିର ଲାଇଟ୍ଟା ଜଳିକି ରହିବ।
ଜଳିକି ରହିବ।
ଆମେ ଧର ଠିଆ ହେଲେ, କଥାବାର୍ତ୍ତା ହେଲେ, ଗୋଟେ ଗାଡ଼ି ଥୋଇକି ଚାବିଟା ସାଙ୍ଗେ ସାଙ୍ଗେ ଅଫ୍ ଧର ଷ୍ଟାର୍ଟଟା ବନ୍ଦ କରିଦେଇକି ଆପଣ ଏଇଠି ଷ୍ଟାର୍ଟ ବନ୍ଦ ହେଇନା, ଦେଖ ଏଠି ଷ୍ଟାର୍ଟ ହେଲା, ଆପଣ ଚାହିଁଲେ ଏଇଠି ଷ୍ଟାର୍ଟଟା ବନ୍ଦ କରିଦେବେ।
ଅଫ୍ କରିଦେବ।
ହଁ।
କିନ୍ତୁ ଚାବିଟା ଅଫ୍ ନ କଲେ ଲାଇଟ୍ଟା ଜଳୁଛି।
ଜଳିବ।
15 ମିନିଟ୍ ହେଇକି ଗୋଟେ କଥା ହେଇଗଲେ ଡାଉନ୍ କରିଦେବ।
ବ୍ୟାଟେରୀ ଲୋ।
ତାର ବ୍ୟାଟେରୀ ସବୁ କାମ BS6 ଗାଡ଼ି। ତେଣୁକରି ଯେତେ ଠିଆ ହେଲେ ଚାବିଟାକୁ ଅଫ୍ କରିଦେବେ। ଆଉ ଇଏ ଚାବି ଅନ୍ କରିକି ଯେତେ ଷ୍ଟାର୍ଟ ମାରିଲେ ହେବନି। ଫାଷ୍ଟ ଆଗ ଆକୁ ଅନ୍ ମୋଡ଼ କରିବେ, ତାଇଁ ଷ୍ଟାର୍ଟ କରିବେ। କାରଣ ମନେ ନଥିବ, ଧର ଇଏ ଅଫ୍ ଥିବ, ମାରିଦେବେ, ଶହେ ଷ୍ଟାର୍ଟ ମାରିଲେ ହେବନି। ଆଗ ଅନ୍ କରିବେ, ତାପରେ ଷ୍ଟାର୍ଟ ମାରିବେ। ନହେଲେ ବ୍ରେକ୍ ଷ୍ଟାର୍ଟ ମାରିଲେ ଏଇ ସାଇଡ଼୍ ଷ୍ଟାଣ୍ଡ ସେନ୍ସର ରହୁଛି, ସାଇଡ଼୍ ଷ୍ଟାଣ୍ଡ ମାରିଲେ ଦେଖନ୍ତୁ ବନ୍ଦ ହେବନି। ଗିଅରଟା ପକେଇଲେ ସାଙ୍ଗେ ସାଙ୍ଗେ ବନ୍ଦ, ମାନେ ଗିଅରରେ ଷ୍ଟାର୍ଟ ହେବନି। ଦେଖ, ବର୍ତ୍ତମାନ ଏଠି ଷ୍ଟାର୍ଟ ହେବନି। ଗିଅରରେ ଥିଲେ କ୍ଲଚ୍ କଲେ ଷ୍ଟାର୍ଟ ହେଇଯିବ।
ଷ୍ଟାଣ୍ଡ ଥିଲେ ଜମା ହେବନି।
ହେବନି। ଦେଖ, ଇଏ ହେବାର ନାହିଁ। ଷ୍ଟାଣ୍ଡ ମାରିଲେ।
ଆଜିକାଲି ଯେଉଁ ନ ଷ୍ଟାଣ୍ଡ ମାରିକି ଯେଉଁ ଗାଡ଼ି ଚଲେଇ ଦେଉଛନ୍ତି, ପଡ଼ିଯାଉଛନ୍ତି।
ଗୋଟେ ଗାଡ଼ି ଯାଇଥିଲା, ତାକୁ ଲୋଡ଼ କରିକି ନେଇଯାଇଥିଲି, ଷ୍ଟାଣ୍ଡ ମାରିଦେଇ ଗାଡ଼ି ଷ୍ଟାର୍ଟ ହେଉନି। ତାକୁ ଲୋଡ଼ କରି ଗାଡ଼ି ନେଇକି 8 ମାସ ଗାଡ଼ି ଷ୍ଟାର୍ଟ ହେଉନି। ଦେଖିଲା ବେଳକୁ ସେ ସାଇଡ଼୍ ଷ୍ଟାଣ୍ଡ ମରା ହେଇଯାଇଛି ସେଇଥିରେ ଗାଡ଼ି। ଏଗୁଡ଼ା ଟିକେ ଟିକେ ନଜର ରଖିଲେ ସୁବିଧା। ହଁ, ଆଉ ଇଏ BS6 ଗାଡ଼ି, ବାହାରେ କୌଣସି ଗ୍ୟାରେଜ ଦେଖେଇବେନି।
ନାଇଁ।
କେବଳ ସର୍ଭିସିଂ ଆସିଲେ।
ନେଇକି ଆମ ମୁଣ୍ଡ ଗୋଟେ ଜିନିଷ ଖରାପ ହେଇଯାଉଛି, ମାନେ ପ୍ରୋବ୍ଲେମ୍। ବାହାରେ ଗ୍ୟାରେଜ ହେଲା ସେ ପାରିବେନି, ପଇସା ଯୋଗୁଁ ବି ଛାଡ଼ିବେନି, ଖୋଲିଦେବେ। ଦେଖନ୍ତୁ, ନ ପାରିବେ, ଲାଷ୍ଟକୁ ଭାଇ ଏଇଟା ସବୁ ହବ, ନେଇଯା। ହଇରାଣ ତମେ ହବ, ତମର ଟଙ୍କା ଲାଗିବ ଏଠି 10 ଟଙ୍କା ଲାଗିବ। ଏବେ ବାହାର କରିଦେଇ ଇଏ କରିବ। ଏଇଟା ଦେଖ, କୋଲ୍ଡ ଲାଇଟ୍ ତାର। ଏଇ ଯେଉଁ ହଳଦିଆ ଲାଇଟ୍ଟା, ଟୋଟାଲ ସବୁ ଯେତେ ସେନ୍ସର ଅଛି, ସବୁ ସେନ୍ସରର ମେନ୍ କଣ୍ଟ୍ରୋଲ ୟୁନିଟ୍ ହେଲା ଏଇଟା।
ଏଇଟା, ହଁ।
ଜଳୁଛି ମାନେ ତା
ଅନ୍ କରିବ, ଜଳିବ, ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ଦେଖନ୍ତୁ, ଯେଥର ଚାବି ଅଫ୍ କରିକି ଅନ୍ କରିବ, ଜଳିବ, ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ଗାଡ଼ି ଭିତରେ କିଛି ପ୍ରୋବ୍ଲେମ୍ ନାହିଁ।
ପ୍ରୋବ୍ଲେମ୍।
ଯେତେବେଳେ ଗାଡ଼ିରେ କିଛି ପ୍ରୋବ୍ଲେମ୍ ଆସିଲା, ମାନେ ୱାରିଂ ପ୍ରୋବ୍ଲେମ୍ ହଉ କି ଇଏ ଆଉ ଲିଭିବନି, ପୁରା ଡାଇରେକ୍ଟ ଜଳିକି ରହିବ।
ଜମା ଜଳିବନି।
ଜଳି ରହିବ।
ଏଇଟା ଜଳିକି ରହିଲା ମାନେ ତା ସାଙ୍ଗେ ସାଙ୍ଗେ ସୋରୁମ୍ ଆଣିବେ। ଚାହିଁଲେ ଆମର ଲାପଟପ୍ ଅଛି, ଆମେ ଲଗେଇଦେଲେ ସେ ଦେଖେଇଦେବ ଯେ ଏଇ ଜିନିଷଟା ଖରାପ, ଆଉ ଖୋଜିବାକୁ ପଡ଼ିବନି। ସେ ଡାଇରେକ୍ଟ ଦେଖେଇଦେବ ଯେ ଏଇ ଜିନିଷଟା, ଏଇ ସେନ୍ସର ଖରାପ ଅଛି, ସେନ୍ସର କୋଡ଼ଟା। ଫାଷ୍ଟ ସର୍ଭିସିଂ 750ରୁ 1000 ଭିତରେ କରିବେ, ନହେଲେ ମାସେ ଭିତରେ। ଆଜି ନେଲେ ଆର ମାସ ଏଇ ଡେଟ୍ ପୂର୍ବରୁ ଆଣିବେ। ତା ପୂର୍ବରୁ ଆମ ଆପଣଙ୍କର 15 ଦିନ ଗଡ଼ିଗଲା 800 1000, 15 ଦିନ ଆଣିବେ। ମାନେ ଯଦି ଗଡ଼ିଲାଣି ଥୁଆ ହେଲା, ତାହେଲେ ଯେତିକି ଗଡ଼ୁ ମାସେ ଭିତରେ ଆଣିକି ଆସିବେ। ଆଉ ଲାଇନ୍ ଆସିଲାଣି, ଲାଇନ୍ ହେଲାଣି।
ଆଉ ୟାର କ'ଣ ଅଲଗା ମାଇନର କାମ?
ନା, କିଛି ନାହିଁ। ଆପଣ ସର୍ଭିସିଂ ଖାଲି ଇଏ କରିବେ ଆଉ ଫାଷ୍ଟ ସର୍ଭିସିଂ ଟାଇମ୍ରେ କରିବେ। ବହି ତ ଏପଟ ନେଇଯିବେ ଆଜି, ଏପଟ ଗଲାବେଳେ ସର୍ଭିସିଂ ବହିଟା ନେଇଯିବେ। ଆଉ ଖାଲି ଆମ ଖର୍ଚ୍ଚଟା ଦେବେ ଆଉ ମେକାନିକ ଘରଟା। ଆଉ 200 ଦେବେ, ଗୋଟେ ଥରେ ନେବେ ଗୋଟେ। ଥରେ ନେବେ, ବର୍ଷ ସାରା ଭଲ ମନ୍ଦ।
ହଉ, ଚାଲୁ ଚାଲୁ।
150 ଟଙ୍କା କରିଦିଅ, ଗୋଟେ ଲକ୍ଷେ ଟଙ୍କା ଗାଡ଼ି ନେବ ମେକାନିକ ଗୋଟେ ଖୁସିରେ ଗୋଟେ ଥରେ ଦେଲେ, ଯେତେବେଳେ ଯାହା ଭଲ ମନ୍ଦ ହେଲା।
ଚଳିବ।
କିଛି ନାହିଁ ମ, ଯାହା ହେଲା ଡାଇରେକ୍ଟ ମୋ ପାଖକୁ ଆସିବେ। ଏଇଆ ହେଇଛି, ଏଇଟା ମାର୍କିଂ ମାର୍କ କରିଦେବା।
ଆଚ୍ଛା, ଆଉ ମୁଁ ଜାଣିଛି ଟିକି ସାଙ୍ଗରେ।
ଧୋଇ ଧୋଇ ଦେଇକି ପାଣି ଟିକେ ମାରିଦେବା।
ହଁ, ପାଣି ଟିକେ ମାରିଦିଅ।
କାଲି ନେଇକି ତାକୁ ଟିକେ ପୂଜା କରିଦେବ।
ଫ୍ରେଣ୍ଡସ୍, ଗାଡ଼ି ଆମର ପୁରା ରେଡ଼ି। ସେ ଆମର ପୁରା ଅଛନ୍ତି ପୁରା ଖୁସି। ଗାଡ଼ି ବି ଟିକେ ଧୁଆ ହବ।
ଟିକେ ସ୍ଲୋ ଚଲେଇବେ, ବେଶୀ ସ୍ପିଡ଼ ଚଲେଇବେ, ନୂଆ ଗାଡ଼ି ନା। ରାପିଲା ମାନେ ତା ଗାଡ଼ିଟା ସାଉଣ୍ଡ
ୟୁଟ୍ୟୁବରେ ଛାଡ଼ିଲେ ତମକୁ କ'ଣ ମିଳୁଛି?
ଅବିକା କିଛି ମିଳିବନି। ଯେତେବେଳେ 1K subscribe, 2K subscribe ହେବ, ସବସ୍କ୍ରାଇବ୍ ହଉ ଆଗ ଅଧିକ।
ସବସ୍କ୍ରାଇବ୍ ହେଲେ।
ହଁ, ପଇସା ମିଳିବ। ମାସକୁ ମାସ ପଇସା ମିଳିବ, ଦରମା ଭଳିଆ।
ଆଚ୍ଛା, ଏଇଟା ସବୁ ଇଏର ନା କି ଖାଲି ହୋଣ୍ଡାର ଯୋଉ?
ଯେକୌଣସି ଭିଡ଼ିଓ ତମେ ଅପଲୋଡ଼ କରି, ଏଡ଼ିଟିଂ କରି ଅପଲୋଡ଼ କରିପାରିବ ୟୁଟ୍ୟୁବରେ। ଓକେ।
ଗାମୁଛା ରେ।
କି?
ଆମକୁ ବୁଝେଇଲେ। ଆମେ ବୁଝେଇଲା ଆମକୁ। ଆମେ ଅଲଗା ଯିଏ ଜାଣିଥିବ, ସେ ବୁଝିନଥିବ କି ଜାଣିନଥିବ। ସେ ହଠାତ୍ କହିବ, ଭାଇ ଟିକେ ଦେଲୁ ଗାଡ଼ିଟା।
ତମେ ଜମା ତ
ଷ୍ଟାର୍ଟ ଫାର୍ଟ ମାରିକି ନେଇକି ପଳେଇବ।
ଏଇ ଏବେ ଯାଇଥିଲି 15 ଦିନ ତଳେ ଏଠିକି, ଆମର ଯେଉଁ ଭାପ ସେ ନୂଆ ସ୍କୁଟି ନେଇ, ଯେଉଁ ରିମୋଟ୍ ବାଲା ସ୍ମାର୍ଟ, ତାର ସିଷ୍ଟମେଟିକ୍ ପୁରା ଅଲଗା। ସେ ନେଇକି ପଳେଇଛନ୍ତି, ଭଲସେ ବୁଝିନାହାନ୍ତି। ଯେତେବେଳେ ଗାଡ଼ି ପୂଜା କରିଦେଇକି ଗାଡ଼ି ଷ୍ଟାର୍ଟ ମାରିଛନ୍ତି, ଆଉ ଗାଡ଼ି ଷ୍ଟାର୍ଟ ହେଇଗଲା। ସେ ଫୋନ୍ କରିକି ମାଲିକକୁ ସୋଦା ସୋଦି, ନୂଆ ଗାଡ଼ି ଦେଲ, ନୂଆ ଗାଡ଼ି ଆମର ଷ୍ଟାର୍ଟ ହେଉନି। କ'ଣ ହେଇଛି ନା, ମୁଁ ତ ବର୍ତ୍ତମାନ ପୂଜା କରିକି ଘରକୁ ଆଇଛି, ଷ୍ଟାର୍ଟ ହେଉନି। ମନ୍ଦିରଠୁ ପେଲି ପେଲି ଘରକୁ ଗାଡ଼ି ଗଡ଼େଇକି
କି ବୋପା ମା!
ତ ମୁଁ ଗଲି, ଗଲା ବେଳକୁ କିଛି ପ୍ରୋବ୍ଲେମ୍ ନାହିଁ, ପୁରା ବଟନ୍ଟାକୁ ପ୍ରେସ୍ କରିନି, ସେଇଠି ମୁଡ଼ୁଛି।
ହଉନି ଆଉ।
ଆଉ ତ କହିନାହାନ୍ତି ତ ଆଉ ଗଲା। ବର୍ତ୍ତମାନ ଯୋଉ ବାହାରିଲାଣି ଗାଡ଼ି, ବାହାର ଗ୍ୟାରେଜ ବାଲାଙ୍କ ମୁଣ୍ଡ ଖରାପ ହେଇଯିବ। ଆମେ ତ ଟ୍ରେନିଂ ଯାଇକି ଗୋଟେ ଆମ ମୁଣ୍ଡ ବାଇ ହେଇଯାଉଛି, ମୁଣ୍ଡ କାମ କରୁନି।
ଓକେ, ରେଡ଼ି। ଭାଇ ଆମର ଗାଡ଼ି ଚାବି ଅନ୍ କଲେ। ଓକେ, ମାରିକି ଚାଲ, ମୁଁ ଯାଉଛି ତମ ପଛ। ହଉ। ଓହୋ, ଆଗକୁ ପକେଇବ ନା ଆଉ ଆଗକୁ ପକେଇବ, ଆଗକୁ ପକାଅ, ରୁହ, ଆଗ ମାର ମାର ଆଗକୁ। V6 model, ଚାଲ। ତ ଫ୍ରେଣ୍ଡସ୍, ଗାଡ଼ି ଏବେ ଆମର ସୋରୁମ୍ ପୁରା ବାହାରିଗଲା। ଦେଖନ୍ତୁ ତ, ନୂଆ ଗାଡ଼ି SP Shine 125। ତ V6 model, number plate ବି ହେଇଯାଇଛି। ସେଇଠି ମୋ ବାଇକ୍ ଅଛି। ଲୁକ୍ଟା ଏଇଭଳିଆ ଦେଖନ୍ତୁ। ଗାଇସ୍, ନୂଆ ଗାଡ଼ି କିଣିବାର ନୂଆ ହେଲମେଟ୍ ବି ମିଳିଲା ମାଗଣାରେ, ଦେଖନ୍ତୁ। ତ ଏଇଠି ଗାଡ଼ିକି ବର୍ତ୍ତମାନ ଦେଖେଇ ହେବନି, ପୁରା ପରେ ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛି। ତ ଭିଡ଼ିଓଟା ଯଦି ପସନ୍ଦ ଲାଗି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କହିବେ କେମିତି ଲାଗିଲା ଭିଡ଼ିଓଟା। ରହିଲି, ନମସ୍କାର।